ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। କଥାରେ ଅଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଗୋଟେ ପଟେ ରାଜ୍ୟ ସରକାର ପକ୍ଷରୁ ଚାଲିଛି ଦୁର୍ନୀତି ନିବାରଣ ସଚେତନତା ସପ୍ତାହ, ଅନ୍ୟପଟେ ସାମ୍ନାକୁ ଆସିଛି ପିସି କାରବାରର ନଗ୍ନ ଚିତ୍ର, ଯାହା ସରକାରଙ୍କ ସବୁ ଚେଷ୍ଟା ଏବଂ ଉଦ୍ୟମକୁ ଫୁଙ୍କୁଇ ଉଡ଼ାଇ ଦେଉଛନ୍ତି ଜଣେ କାର୍ଯ୍ୟରତ ବ୍ଲକ ମହିଳା କନିଷ୍ଠ ଯନ୍ତ୍ରୀ। ପିସି ରୋକିବାକୁ ସରକାର ଯେତେ ପଦକ୍ଷେପ ଗ୍ରହଣ କଲେ ବି ଦୁର୍ନୀତି ମାଧ୍ୟମରେ ରୋଜଗାର କରିବାର ମାନସିକତା ନେଇ ସରକାରୀ କାମ ସମ୍ଭାଳୁଥିବା ଦାୟିତ୍ୱହୀନ କର୍ମଚାରୀଙ୍କ ପାଇଁ ଅସଫଳ ହେଉଛନ୍ତି ରାଜ୍ୟ ସରକାର। ଏକଥା ଆମେ ଏଥିପାଇଁ କହୁଛୁ, ଆମ ହାତରେ ଲାଗିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକରେ କାର୍ଯ୍ୟରତ ଜେଇଙ୍କ ଏକ୍ସକ୍ଲୁସିଭ ବାର୍ତ୍ତାଳାପ। କଣ୍ଟ୍ରାକ୍ଟରଙ୍କୁ ଜେଇ ମାଗୁଛନ୍ତି ପିସି। ସେପଟେ ବିଡିଓ ଜାଣିବା ପରେ ଜେଇଙ୍କ କାର୍ଯ୍ୟକୁ ନିନ୍ଦା କରିବା ସହିତ ସରକାରଙ୍କୁ ଲିଖିତ ଭାବେ ଜଣାଇବା ନେଇ କହିଛନ୍ତି। ପିସି କାରବାର ରୋକିବାରେ ସରକାର ବିଫଳ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କାର୍ଯ୍ୟ କରିବା ପରେ ସରକାରୀ ଜେଇଙ୍କୁ ଦେବାକୁ ପଡ଼ିବ 5% ପିସି। ପିସି ନଦେଲେ ପାସ୍ ହେବନି ବିଲ୍। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ବିରୋଧରେ। ବ୍ଲକ ଅଧୀନରେ ହେଉଥିବା ମନରେଗାରେ କାର୍ଯ୍ୟ କରିବା ପରେ ବିଲ୍ ପାସ୍ ପାଇଁ ଜେଇ ମାଗିଛନ୍ତି କଣ୍ଟ୍ରାକ୍ଟରଙ୍କୁ ପିସି। ଜେଇ ତନ୍ମୟ ରଣା ଠିକାଦାରଙ୍କ ଠାରୁ ପୂର୍ବରୁ 5000 ଟଙ୍କା ନେବା ପରେ ଅନ୍ୟ ଏକ ବିଲ୍ ପାସ୍ କରିବା ପରେ ବ୍ଲକରେ ଅନ୍ୟମାନଙ୍କ କଥା ବୁଝିବା ପାଇଁ କଣ୍ଟ୍ରାକ୍ଟରକୁ କହୁଛନ୍ତି। ନିଜ କଥା ଫୋନରେ ଆଲୋଚନା ନ କରି ପାଖରେ କଥା ହେବାକୁ କହିଛନ୍ତି, ଯାହାର ଅଡ଼ିଓ ଲାଗିଛି ଆମ ହାତରେ। ଦେଖନ୍ତୁ କ'ଣ କହୁଛନ୍ତି କଣ୍ଟ୍ରାକ୍ଟରଙ୍କୁ।
ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ।
କାଇଁ ଆସିଲେନି?
ମୁଁ ସାନ ଭାଇକୁ କହିଥିଲି, କହିନା। ମୁଁ ଟିକେ ଆସିକିରି କଟକ ପଳେଇଥିଲି ମ୍ୟାଡ଼ାମ। ଏ ଶୁକ୍ରବାର ଦିନ ଆପଣଙ୍କୁ ଦେଖା କରିବି ଯାଇକିରି, ଶୁକ୍ରବାର ଦିନ।
ଏ ଶୁଣନ୍ତୁ ଟିକେ, ଆପଣ ସେଇ କମ୍ପୁଟର ପିଲାଙ୍କ କଥା ଟିକେ କଣ ଇଏ କରିଦିଅନ୍ତୁ।
ହଁ, ସିଏ ବି ଫୋନ କରିଥିଲେ ମ୍ୟାଡ଼ାମ। ସେ ତ ତାଙ୍କର ଟିକେ ଅସୁବିଧା, ସେ ତ ପଇସା ଆସିଛି, ମୁଁ ଠିକ ପଳେଇ ଯାଇଛି। ସେ ଭଉଣୀର ଶ୍ୱଶୁର ଏକ୍ସପାୟାର କଲେ, ତାପରେ ସେ ଭାଞ୍ଜିଙ୍କ ଦେହ ଖରାପ ହେଲା, କଟକ ନେଇକି ପଳେଇଥିଲି, ବୁଝିଲେ ନା?
ଆପଣଙ୍କର ସେ ଦୋକାନ ସଂସ୍ଥା କିଏ ବୁଝୁଛି ନା ବନ୍ଦ?
ଘରେ ମ୍ୟାଡ଼ାମ।
ଓହୋ।
ଟିକେ ଅସୁବିଧା ହେଇଛି, ନହେଲେ ତ ସାନ ଭାଇକୁ କହିଦେଇ ଯାଇଥିଲି।
ନା, ଠିକ ଅଛି,
ମୁଁ କହିଲି ଟିକେ କହିଦେଇଥିବୁ, ମୁଁ
ନା, ସିଏ କାଲି ସେ ବିଶ୍ୱଜିତ ମତେ କହିଲା, କହିଲା ମ୍ୟାଡାମ, ଏତେ ଦିନ ହେଲାଣି ଆଉ ଆମେ ତ ଦେଖୁଛନ୍ତି ଦରମା ପତ୍ର ପାଉନୁ। ସିଏ ବି ଶଳା 7-8 ମାସ ହେଲାଣି ଦରମା ପାଉନାହାନ୍ତି, ବୁଝିଲେ କି?
ତାର ଗୋଟେ ଅସୁବିଧା ହେଇଗଲା ନା, ତେଣୁକରି।
ହଁ, ଠିକ ଅଛି, ଫେରନ୍ତୁ, ଫେରନ୍ତୁ।
ଶୁକ୍ରବାର ଦିନ ନିହାତି ଯାଇକି ଦେଖା କରିବି।
ହଁ।
ଆଜ୍ଞା, ହଁ ମ୍ୟାଡ଼ାମ, ସେ ବିଶ୍ୱଜିତକୁ କେତେ ଦେବି କି?
ସେଇଟା ଆସନ୍ତୁ, ଫୋନ ଫାନରେ କଣ କଥା ହବା, ଆପଣ ଫେରନ୍ତୁ।
ଓହୋ, ହଉ।
ବାରିପଦା ବ୍ଲକ ହାତୀକଟ ପଞ୍ଚାୟତ ଅଧୀନରେ ଏକ ମନରେଗା କାର୍ଯ୍ୟ କରିବା ପାଇଁ କଣ୍ଟ୍ରାକ୍ଟର ଟଙ୍କା ଖର୍ଚ୍ଚ କରିଥିଲେ। କାମ ହେଲେ ବିଲ୍ ଦେବାକୁ ଜାଣିଶୁଣି ହଇରାଣ କରିଥିବା ଜେଇଙ୍କ ବିରୋଧରେ ସେ ଅଭିଯୋଗ କରିଛନ୍ତି। ଅନ୍ୟ ଏକ ବିଲ୍ ରହିଥିଲେ ମଧ୍ୟ 5% ପିସି ଦେବା ସହିତ ଷ୍ଟାଫମାନଙ୍କ କଥା ବୁଝିବା ପାଇଁ ଜେଇ କଣ୍ଟ୍ରାକ୍ଟରଙ୍କୁ କହୁଛନ୍ତି। ଏଭଳି ଘଟଣା ପଦାରେ ପଡ଼ିବା ପରେ ବିଡିଓ ଘୋର ନିନ୍ଦା କରିବା ସହିତ ଜେଇ ବିରୋଧରେ ଲିଖିତ ଭାବେ ସରକାରଙ୍କୁ ଜଣାଇବେ ବୋଲି କହିଛନ୍ତି। ସେପଟେ ଜିଲ୍ଲା ପ୍ରକଳ୍ପ ଅଧିକାରୀ କହିଛନ୍ତି, ତଦନ୍ତ କରାଯାଇ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପ୍ରକାଶଯୋଗ୍ୟ, ଅନ୍ୟାୟରେ ସରକାରୀ ବ୍ୟବସ୍ଥାରେ କାମ ଚାଲିଛି ବୋଲି ଅଭିଯୋଗ ହେଉଛି। କିଏ ଧରା ପଡ଼ିଯାଉଥିବା ବେଳେ ଆଉ କିଏ ଚତୁରତାର ସହ ଜାରି ରଖିଛି। ଏଠି କିଏ କାହାକୁ ଦୋଷ ଦେବ ନା ଧରିବ? ମାତ୍ର ଗଣମାଧ୍ୟମ ପ୍ରତିନିଧି ଏଭଳି ପ୍ରସଙ୍ଗରେ ଘଣ୍ଟା ଚକଟା କଲେ ଗୋଟିଏ ସ୍ପଷ୍ଟ ଅଭିଯୋଗ ସାମ୍ନାକୁ ଆସେ, ଯାହା କାହାକୁ ଅଛପା ନାହିଁ। ତେବେ ଦୁର୍ନୀତି ସାଙ୍ଗକୁ ପିସି କାରବାରର ଏହା ସ୍ପଷ୍ଟ ଏବଂ ବଳିଷ୍ଠ ପ୍ରମାଣ ହୋଇଥିଲେ ମଧ୍ୟ ଆଗକୁ ତଦନ୍ତ ନାମରେ ଘଟଣାକୁ ଚପାଇ ଦିଆଯାଉଛି ନା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଦେଖିବାକୁ ବାକି ରହିଲା। Bureau report, Kalinga focus.
ଟିକେ ନାମଟା କହିଲେ।
ମୋ ନାଁଟା ହେଲା ସୁରଥ ଚନ୍ଦ୍ର ପାତ୍ର।
ଯେଉଁ ଆସିଥିଲେ ଆଜି, କାହାକୁ ଭେଟିଲେ?
ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀଙ୍କୁ।
କ'ଣ କହିଲେ ଆପଣ?
ସେ କହିଲେ କି ଯିଏ ଭୁଲ କରିଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ।
କିଏ ସେ ଭୁଲ କରିଛି?
ବାରିପଦା ବ୍ଲକରେ ଜେଇ ଜଣେ ତନ୍ମୟୀ ରଣା।
କ'ଣ ଆଜ୍ଞା, କ'ଣ ଅସୁବିଧା ମୁଖ୍ୟତଃ ହେଇଛି କହିଲେ, ଅଭିଯୋଗ କ'ଣ?
ସେ ତ ମେନ୍ ପିସି ନ ନେଲେ କାମ ବିଲ୍ ପାସ୍ କରିବେନି, ଇଏ କରିବେନି ଆଉ।
କ'ଣ ଅସୁବିଧା ହେଇଥିଲା?
ମୁଁ ଗୋଟେ କାମ କରିଥିଲି ଲକ୍ଷେ ଟଙ୍କାର, ଆଗରୁ କାମ କରିଥିଲି। ସେ ଲକ୍ଷେ ଟଙ୍କା କାମରେ ଏମିତି ଘରକୁ ଡାକିକିରି ସେ 5500 ନେଇଥିଲେ। ତାପରେ ପୁଣି ନେକ୍ସଟ କାମଟେ 2,67,000 କରିଛି। ସେ ପୁଣି ସେଟାକୁ 6 ମାସ ଖଣ୍ଡେ ହେଲାଣି ସେ ଗଡ଼େଇ ଚାଲିଛନ୍ତି। ଗଡ଼େଇ ଗଡ଼େଇ ତାପରେ ପୁଣି ବିଲ୍ ଯଦି ବି କଲେ ଯେ ମୁଁ ଏତିକି 5% ପିସି ନ ନେଲେ କାମ ବିଲ୍ ପାସ୍ କରିବିନି, ଏ କରିବିନି, ଛାଡ଼ିବିନି ଏସ୍ ପାଖକୁ, ଏଇଭଳିଆ କହିଛନ୍ତି।
ଆପଣଙ୍କର ବିଲ୍
ତ ଫାର୍ଷ୍ଟ ଟାଇମ୍ ତ ମୋ ମାନେ ମୁଁ ଶୁଣିଲି ଏଇଟା ଏବଂ ଯେଉଁଟା ମାନେ ଠିକ୍ ନୁହଁ, ମୋତେ ଠିକ୍ ଲାଗୁନି ଏ ଜିନିଷଟା। ଆଉ ଯାହା ବି ହଉ, ଏବେ ନଜରକୁ ଆସିଛି, ମାନେ ମୁଁ ଟିକେ ଦେଖିବି, ଟିକେ କଡ଼ାକଡ଼ି ଭାବରେ ତାଙ୍କୁ ସଚେତନ କରିବି ଏ ବାବଦରେ। ସେ ଯେମିତି ଏତେ ମାନେ ଆଡ଼ିକ୍ଟେଡ଼ ହେଲା ଭଳିଆ କଥାବାର୍ତ୍ତା କିମ୍ବା ଅନ୍ୟ ଏ ବାବଦରେ ଯେଉଁ କଲେକ୍ସନ୍ କରିବା ବାବଦରେ ସେଟା ଯେମିତି ନ ହଉ। ଏଟା ତ ଆମର।
ଟ୍ରାନ୍ସପରେନ୍ସି ଟିକେ ରହୁନାହିଁ, ଯେଉଁଟା ବ୍ଲକକୁ ବି ନିନ୍ଦନୀୟ ମାନେ ଗୋଟେ ଘଟଣା।
ସାର୍, ଅଡ଼ିଓ କ୍ଲିପ୍ ଆପଣ ଶୁଣିଲେ, କଣ୍ଠକାର ବୋଲି ଜାଣିପାରିଲେ ନା? ଏକ୍ସପିରିଏନ୍ସ କହିଲେ ସଚେତନତା କରିବି, ତେଣୁ ଆପଣ ଜାଣିପାରୁଛନ୍ତି ସେ କିଏ?
ତ ଜଣାପଡ଼ୁଛି, ସେ ତ କଥାବାର୍ତ୍ତାରୁ ମୁଁ ଜାଣିପାରୁଛି। ତ ମୁଁ କହିବି ନାହିଁ ନା, କହିବି ନାହିଁ, ଜାଣିଲି।
ଆପଣ
ଆଉ ତ ମୁଁ ସେଥିପାଇଁ ମୁଁ ତାଙ୍କ ପ୍ରତି କ'ଣ ମାନେ ମୁଁ ଇଏ କରିବା କଥା ମୁଁ କରିବି।
ସାର୍, ସିଏ ହେଉଛନ୍ତି ତନ୍ମୟ ରଣା, ଯେ ଆପଣ ବାରିପଦା ବ୍ଲକର ଜେଇ। ସେ ଯେଉଁ ଲୋକ ସହିତ କଥା ହେଇଛନ୍ତି, ସେ ଜଣେ କଣ୍ଟ୍ରାକ୍ଟର ବୁଢ଼ା ଲୋକ, ସେ କାମଧନ୍ଦା କରିଛନ୍ତି। କାମଧନ୍ଦା କରିବା ଭିତରେ ପ୍ରଥମ ବିଲ୍ ଯେତେବେଳେ ତାଙ୍କ ଘର ପାଖ ନେଇ ପଇସା 5,500 ଦେଇଥିଲେ, ପୁଣି ଗୋଟେ ବିଲ୍ ଯେଉଁ ପାସ୍ ହେଇଛି ପଇସା ପାଇଛନ୍ତି। ବାରମ୍ବାର ତାଙ୍କୁ ଫୋନ୍ କରିବା, ଏମିତି ଆପଣ ଶୁଣିଲେ ତିନିଟା ଅଡ଼ିଓ କ୍ଲିପ୍, ବାରମ୍ବାର ତାଙ୍କୁ ମାଗିବା ପିସିକୁ ନେଇକି ଆପଣ ଯେହେତୁ ସାର୍ ଦେଖନ୍ତୁ, ଆପଣ ବ୍ୟୁରୋକ୍ରାଟ୍ସ, ଆପଣମାନେ ହିଁ ରାଜ୍ୟ ଚଳାଉଛନ୍ତି, ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି? ଗୋଟେ ପିସି କାରବାରକୁ ସରକାର ଯେଉଁଭଳିଆ ଦୃଢ଼ ନିନ୍ଦା କରୁଛନ୍ତି, ପିସି କାରବାରକୁ ବନ୍ଦ କରିଛନ୍ତି ସରକାର, କିନ୍ତୁ ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି?
ତ ପ୍ରଥମରୁ ତ କହିଛି, ଏହା ନିନ୍ଦନୀୟ ଘଟଣା। ଏଟା ମାନେ ଏଭଳିଆ ଇନସିଡେଣ୍ଟ ହେବା କଥା ନୁହଁ। ତ ଏମିତି ତ ସବୁଠି କରୁଥିବେ କି କ'ଣ, ଯେଉଁଟା ନଜରକୁ ଆସୁନି, ତ ଏମିତି ଖୁଲମ ଖୁଲା ଯେଉଁ ପଛରେ ଲାଗି ରହିଛନ୍ତି ଆଦାୟ କରିବା ପାଇଁ, ଏଇଟା ଠିକ୍ ନୁହଁ।
ଆପଣ ମୋଟାମୋଟି ଭାବରେ କ'ଣ ପଦକ୍ଷେପ ନେବେ ବୋଲି ଚିନ୍ତା କରୁଛନ୍ତି?
ଉପରସ୍ଥ ଅଧିକାରୀ ଲେଖିବେ ନା ତାଙ୍କୁ କ'ଣ କହିବେ ନା କ'ଣ କରାଯିବ?
ତ କହିବା ବି କଥା, ଆବଶ୍ୟକ ପଡ଼ିଲେ ଉପସ୍ଥିତ ମାନେ ଆମର ଅଧିକାରୀଙ୍କୁ ଜଣେଇବାର ଅଛି, ଜଣେଇବି।
ଆ ପାଇଁ କ'ଣ ଆକ୍ସନ୍ ରହିଛି ସରକାରଙ୍କର ସାର୍? ଏ ବିଷୟରେ ଆପଣ ବହୁତ ସାର୍, ଯେଉଁ ଭାବରେ ଦେଖୁଥିବେ ତନ୍ମୟୀ ରଣା ଯିଏ ରହିଛନ୍ତି ବାରିପଦା ବ୍ଲକର ଜେଇ, ତାଙ୍କ ବିରୁଦ୍ଧରେ ଯେଉଁଟା ଅଭିଯୋଗ ହୋଇଛି, ପିସି ବାର୍ତ୍ତାଳାପ ନିଜେ ନେବା ମଧ୍ୟ, ତାପରେ ନିଜ ଅଫିସିଆଲ ପିଲାଙ୍କ ପାଇଁ ପିସି ପାଇଁ ବାଧ୍ୟ କରିବା ଯେଉଁ କଣ୍ଟ୍ରାକ୍ଟରକୁ, ଏ ନିକଟରେ ଏ ବିରୁଦ୍ଧରେ ଆପଣ ଅଭିଯୋଗ ଆଜି ପାଇଲେ, ସେ ଅଭିଯୋଗ ପାଇଁ ନିଜେ ଅଭିଯୋଗ କଲେ, କ'ଣ କରିବେ ସାର୍?
ଆଜି ଆମେ ଗୋଟେ ଅଭିଯୋଗ ପାଇଛୁ ଏ ମ୍ୟାଟରରେ। ଏହାର ଆମେ ଡିଟେଲ୍ ଇନକ୍ୱାରି କରିବୁ ଆଉ ଦୋଷୀ ଯିଏ ହେବ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।